ପୁଣି ଜୋର ଧରିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ରାଜନୈତିକ ବିବାଦ। ହାଇକୋର୍ଟରେ ଏଏସ୍ଆଇର ସତ୍ୟପାଠ ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ପ୍ରଶ୍ନ କରିଛନ୍ତି, ଯଦି ବେଆଇନ ଭାବେ ପ୍ରକଳ୍ପ ନିର୍ମାଣ ହେଉନଥିଲା ତାହେଲେ ବାରମ୍ବାର କାହିଁକି ସରକାର ଡିପିଆର୍ ବଦଳାଉଥିଲେ? ରାଜ୍ୟ ସରକାର ଏନ୍ଏମ୍ଏକୁ ଗୋଟିଏ ଡିପିଆର୍ ଦେଇଥିବା ବେଳେ ଏଏସ୍ଆଇକୁ ଆଉ ଗୋଟିଏ ଡିପିଆର୍ କାହିଁକି ଦେଇଥିଲେ? ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି, ରାଜ୍ୟ ସରକାରଙ୍କ ପାଖରେ ତାର ଅନୁମତି ନଥିଲା। ବିନା ଅନୁମତିରେ ରାଜ୍ୟ ସରକାର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ସମ୍ବିତ ପାତ୍ର। ବିଜେପି ଅଭିଯୋଗର କଡ଼ା କାଉଣ୍ଟର କରିଛି ବିଜେଡି ଏବଂ ବିଜେଡି ଉପସଭାପତି ଦେବପ୍ରସାଦ ମିଶ୍ର କହିଛନ୍ତି, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ଯୁକ୍ତି ସମ୍ପୂର୍ଣ୍ଣ ଅବାନ୍ତର ଆଉ ଅଭିଯୋଗ ପୁରା ଭିତ୍ତିହୀନ। ରାଜ୍ୟ ସରକାର ନିୟମ ଅନୁଯାୟୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ କରୁଛନ୍ତି। କେବଳ ଶ୍ରୀମନ୍ଦିର ନୁହେଁ, ରାଜ୍ୟର ଅନ୍ୟ କୀର୍ତ୍ତିରାଜି ଏବଂ ପର୍ଯ୍ୟଟନସ୍ଥଳୀଗୁଡ଼ିକର ମଧ୍ୟ ଉନ୍ନତିକରଣ କାମ ଚାଲିଛି। ଏପରିକି କେତେ ଜାଗାରେ ଏଏସ୍ଆଇ ଏସବୁ ଐତିହ୍ୟସ୍ଥଳୀ ଉପରେ ଯେତିକି ଧ୍ୟାନ ଦେବା କଥା ତାହା ଦେଉନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଦେବୀ। ରାଜ୍ୟ ସରକାର ନିୟମ ଅନୁସାରେ କାର୍ଯ୍ୟ କରୁଛନ୍ତି ବୋଲି ଦେବୀପ୍ରସାଦ ମିଶ୍ର କହିଛନ୍ତି ଏବଂ ଅନ୍ୟପକ୍ଷରେ ଯାହା ବିଜେପି ବିଜେଡି ମଧ୍ୟରେ ଯେଉଁ ବାକ୍ଯୁଦ୍ଧ ସାମ୍ନାକୁ ଆସିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ, ସମ୍ବିତ ପାତ୍ର ମୁଖପାତ୍ର ବିଜେପିର ଯେଉଁ ଅଭିଯୋଗ ଆଣିଛନ୍ତି ଯେ ବେଆଇନ ଭାବେ ପ୍ରକଳ୍ପ କାମ କରାଯାଉଛି, କାହିଁକି ସରକାର ବାରମ୍ବାର ଡିପିଆର୍ ବଦଳାଉଥିଲେ ଏବଂ ଗୋଟିଏ ତଥ୍ୟ ଦିଆଯାଇଛି ଏଏସ୍ଆଇକୁ ଏବଂ ଅନ୍ୟ ତଥ୍ୟ କ'ଣ ପାଇଁ ଦିଆଯାଇଛି, ଦୁଇ ଦୁଇଟି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିବାକୁ ନିନ୍ଦା କରିଛନ୍ତି ବିଜେପି ମୁଖପାତ୍ର।
ଇଏ ରିପୋର୍ଟ, ଜଏଣ୍ଟ ଇନ୍ସପେକ୍ସନ ରିପୋର୍ଟ କହୁଛି କି ବାରମ୍ବାର ଏ ଡିପିଆର୍ କୁ ବଦଳା ହେଇଛି। ଥରେ ଏନ୍ଏମ୍କୁ ଗୋଟେ ଡିପିଆର୍ ଦିଆହେଲା, ଏଏସ୍ଆଇ କୁ ଆଉ ଗୋଟେ ଡିପିଆର୍ ଦିଆହେଇଛି। କାଳକ୍ରମେ ଅନେକ ଥର ଏ ଡିପିଆର୍ରେ ପରିବର୍ତ୍ତନ ହେଇଛି। ମୁଁ ଆଜି ପଚାରିବା ପାଇଁ ଚାହୁଁଛି, ଯଦି ଆପଣଙ୍କ ମନ ଭିତରେ ସନ୍ଦେହ ନଥିଲା, ସରକାରଙ୍କ ମନରେ ଇଣ୍ଟେନସନ୍ ଠିକ୍ ଥିଲା, ତାଙ୍କର ଉଦ୍ଦେଶ୍ୟ ଠିକ୍ ଥିଲା, କ'ଣ କାରଣ ଯେ ଆପଣ ଏତେ ଡିପିଆର୍ ବଦଳୁଥିଲେ? ଯାହା ଅନୁମତି ଦରକାର, ଆଇନ ଅନୁସାର ଯାହା ଅନୁମତି ଦରକାର, ତାହା ଅନୁମତି ଓଡ଼ିଶା ସରକାର ପାଖରେ ନଥିଲା। ବିନା ଅନୁମତିରେ ଓଡ଼ିଶା ସରକାର କନଷ୍ଟ୍ରକ୍ସନ କାମ ଚଲେଇଥିଲା। ମୁଁ ଆଜି ପଚାରୁଛି ଗୋଟେ ଓଡ଼ିଆ ଭାବରେ, ଭୁଲି ଯାଆନ୍ତୁ ମୁଁ ରାଜନେତା, ଏଇଟା ବେଆଇନ କି ନୁହେଁ? ଆମର ଶ୍ରୀମନ୍ଦିର ହେଉଛି ନ୍ୟାସନାଲି ପ୍ରୋଟେକ୍ଟେଡ୍ ମନ୍ୟୁମେଣ୍ଟ। ତାର ଚାରିକଡ଼େ ଯେଉଁ 100 ମିଟର ଏରିଆ ଅଛି, ସେଟା ହେଉଛି ପ୍ରୋହିବିଟେଡ୍ ଏରିଆ, ନିଷେଧାତ୍ମକ ଏରିଆ। ଏଇ ନିଷେଧାତ୍ମକ କ୍ଷେତ୍ରରେ, ଏ ପ୍ରୋହିବିଟେଡ୍ ଏରିଆରେ ଆପଣ କୌଣସି କନଷ୍ଟ୍ରକ୍ସନ କରିପାରିବେ ନାହିଁ।
ନାଇଁ, ସରକାର କୌଣସି ସେଭଳିଆ ମନୋବୃତ୍ତିରେ ନାହାନ୍ତି। ଶ୍ରୀ ଜଗନ୍ନାଥ କ୍ଷେତ୍ର ଏବଂ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ, ଓଡ଼ିଶାର ବିଭିନ୍ନ ଯେଉଁଠି ଆମର ଏପରିକି ଏଏସ୍ଆଇ ବି ଅନେକ ଜାଗାରେ, ମୁଁ ତ ଜାଣିଛି ମୋ ନିର୍ବାଚନ ବେଳେ ଦୁଇଟି ଅଛି, ତାକୁ ଯେତିକି ଧ୍ୟାନ ଦେବା କଥା ଧ୍ୟାନ ଦିଆଯାଉନି। କୋଣାର୍କ କଥା ବି ଆପଣ ଜାଣିଛନ୍ତି। ତେଣୁ ତାର ପାରିପାର୍ଶ୍ୱିକ ଉନ୍ନୟନ କିଭଳି ହେଇପାରିବ, ସେଥିପାଇଁ ସରକାର ଆଉ ଅଧିକା ଆମ ଭାବାବେଗ ସହିତ, ଆମର ଶ୍ରଦ୍ଧାଳୁମାନଙ୍କ ସହିତ ଅଧିକ ଫୁଟଫଲ୍ କିଭଳି ହେଇପାରିବ ଏବଂ ଆମ ଜୀବନ ଜୀବିକାର ସମୃଦ୍ଧି କିଭଳି ହେଇପାରିବ ଏବଂ ଆମର ଯେଉଁଠି ସେ ସ୍ଥାନ ଗୁଡ଼ିକର ମହତ୍ତ୍ୱ ପ୍ରତିପାଦିତ ହେଇପାରିବ, ସେଇଥିପାଇଁ କେବଳ ଉଦ୍ୟମ କରୁଛନ୍ତି।
ସମ୍ବିତ ପାତ୍ର ଯୋଉ କହୁଛନ୍ତି ଗୋଟେ ଲାଇନ୍ ଯେ କଳା ପାହାଡ଼ର
ସେଇଟା ଅବାନ୍ତର ଅଭିଯୋଗ।